ଯଦି ମୋର ବି ହେଇଛି, କିଛି ଭଲ ପାଇଁ ହେଇଥିବ। ଯଦି ସେମାନେ ହାରିନାହାନ୍ତି, ମୁଁ କାହିଁ ହାରିବି? ମୋ ମାଇଣ୍ଡ ସେଟ୍ ମୋତେ ହାରିବାକୁ ଦବନି କି ମୁଁ ହାରିବି ନାହିଁ। ମୋତେ ଯାହା ବି ହେଲେ କରିବାର ଅଛି, ଫିଟ୍ ରହିବାର ଅଛି, phenomenally, exceptionally, physically, mentally fit ରହିବାର ଅଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତପାବନ ବାଣର ଜୟ ହଉ। It's a new day but not new morning. ବର୍ତ୍ତମାନର ସମୟ ହେଉଛି 1:35, 1:35 ହେଲାଣି। ସକାଳେ 15 କିଲୋମିଟର ରନିଂ ସହିତ ୱାକିଂ ସରିଯାଇଛି। ତ ଗାଡ଼ିଟା ଧୁଆ ହେଉଛି, ଗାଡ଼ି ପୁରା ପାରା ଫାରା ହଗେଇକି ଧୂଆଁ ଜାରା ଖାରା କରିଦେଇଥିଲେ। ଗାଡ଼ିଟା ଧୁଆ ହେଉଛି, ଟିକେ ହୋଲ୍ଡ କର, ମାନେ ହୋଲ୍ଡ କର, ଟିକେ ରୁହନ୍ତୁ। ଗାଡ଼ିଟା ଧୁଆ ହେଉଛି। ଗୋଡ଼ଟା କ'ଣ ହେଇଛି ନା, ରନିଂ କରି କରି ରନିଂ କରି କରି ଗୋଡ଼ ପୁରା ବିଣ୍ଡି ପଡ଼ିଯାଉଛି, ପେନ୍ ରହୁଛି। ମାନେ ଆ ପୂର୍ବ ସେସନରେ, ମାନେ ପୂର୍ବରୁ ଯୋଉ କହୁଥିଲି, ରନିଂ ବି କରିହେଉନଥିଲା, ବଟ୍ ଏବେ ରନିଂ କରି ହେଉଛି। କିନ୍ତୁ ସକାଳୁ ଉଠିଲା ମାନେ ସାଙ୍ଗେ ସାଙ୍ଗେ ପାଦ ପକେଇ ହଉନି, ଚାଲି ହଉନି। 30-40ଟା ଷ୍ଟେପ୍ ଗଲା ପରେ ନର୍ମାଲ ହଉଛି ପାଦ। ତ ସେଇଥିପାଇଁ ମୁଁ ଆଉଥରେ ଦେଖିବା ପାଇଁ ଯାଉଛି। ସେଇ ଯୋଉ ଆମର ପଟିଆ ଯାଇଥିଲି, ସେଇଠି ଆମର sports injury specialist, sports rehab ସ୍ପେଶାଲିଷ୍ଟଙ୍କ ପାଖକୁ ଦେଖିବା ପାଇଁ ଯାଉଛି। ଦେଖେଇଦେବା, କାହିଁକିନା ରନିଂ is everything. Running କରି କରି 16 କିଲୋ ଲୁଜ୍ କରିସାରିଲିଣି। ରନିଂ, ମସଲ୍, ତିନୋଟି ସେସନ୍ ଦିନକୁ ଚାଲିଛି। ତ ଯଦି ଇଞ୍ଜୁରି, ସ୍ପୋର୍ଟସ ଇଞ୍ଜୁରି ଅଛି, ନିହାତି ଭାବରେ ଆଜ୍ଞା ଦେଖାନ୍ତୁ, ତାହେଲେ ଯାଇକି ଆପଣ ଫିଟ୍ ରହିପାରିବେ, ଆଗକୁ ଯାଇପାରିବେ। ହାର୍ଦ୍ଦିକ ପାଣ୍ଡ୍ୟା, ବିରାଟ କୋହଲି, ରୋନାଲ୍ଡୋ, କ୍ରିଷ୍ଟିଆନୋ ରୋନାଲ୍ଡୋ କେତେ ଫିଟ୍, ତ ସେଇଭଳିଆ ଫିଟ୍। ହଁ, ଆଉ ଗୋଟେ ଜିନିଷ କ'ଣ କହୁଥିଲି, ଯେତେବେଳେ ପୁଚୁକା ପୁଚୁକା ଥିଲି, ମୋଟା ଦେଖାଯାଉଛି, ଲୋକମାନେ କହିଲେ ମୋଟା ଦେଖାଯାଉଛି। ଏବେ ଲିନ୍ ହେଇସାରିଲା ପରେ ଲୋକମାନେ କହୁଛନ୍ତି କାହିଁକି ଏତେ ଝଡ଼ିଛୁ, ଦେହ ଖରାପ ଅଛି କି? ତ ସେଇଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଲୋକମାନଙ୍କ କଥା ଶୁଣିବାର କୌଣସି ଆବଶ୍ୟକତା ନାହିଁ। ନିଜ ଉପରେ କାମ କରନ୍ତୁ, ନିଜ ଫିଟନେସ୍ ଉପରେ କାମ କରନ୍ତୁ, ଇଣ୍ଟରନାଲ ହେଲ୍ଥ, ଏକ୍ସଟର୍ନାଲ ହେଲ୍ଥ ଉପରେ କାମ କରନ୍ତୁ। ଗୁମ୍ଫା ଭିତରେ ଭଳିଆ ଲାଗୁଛି, ଗୁମ୍ଫା ଭିତରେ ବସିଲା ଭଳିଆ। ଏନିୱେ, ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ, ମଜା ଲାଗିବ ଯେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଉଛି। ଯଦି ଆପଣମାନଙ୍କ ପାଖରେ କାର୍ ଅଛି, କାର୍ର ଡେଣ୍ଟିଂ, ପେଣ୍ଟିଂ, ମେକାନିକାଲ କାମ, ଇଣ୍ଟେରିୟର କାମ, ଏକ୍ସଟେରିୟର କାମ, କାର୍ର ଟିଙ୍ଗ ସେ ଲେକେ ଟଙ୍ଗ, ଡିଙ୍ଗ ସେ ଲେକେ ଡଙ୍ଗ, ଯାହା ବି ଦରକାର କାର୍ର ସର୍ଭିସ, ଆପଣମାନେ ମୋତେ କଲ୍ କରିପାରିବେ। ମୋତେ ନୁହଁ, ଆମର ସର୍ଭିସ ପାଇଁ ଆପଣମାନେ ଆମ ଅଫିସିଆଲ ନମ୍ବରରେ କଲ୍ କରିପାରିବେ, ଯୋଉଠିକି ଆପଣମାନଙ୍କୁ ଗାଡ଼ିର କାମ ସବୁ ଆରାମସେ କରିକି ଦିଆହବ। ଆମ ନମ୍ବର ହେଉଛି 7978955062। ଏ ନମ୍ବର ମୁଁ ଉଠେଇବି ନାହିଁ, ନମ୍ବର ମୋର ନୁହଁ, ଆମ ବିଜନେସର ନମ୍ବର ଏଇଟା, ଅଫିସିଆଲ ନମ୍ବର ଏଇଟା। ଆପଣମାନେ କଲ୍ କଲେ, ଯଦି ଆପଣମାନେ କଟକରେ ଅଛନ୍ତି କି ଭୁବନେଶ୍ୱରରେ ଅଛନ୍ତି କି କୋଉ ଜାଗାରେ ବି ଅଛନ୍ତି, ଆପଣ ଗାଡ଼ି ଆଣିକି ଆସନ୍ତୁ, କାମ କରି ନେଇକି ଯାଆନ୍ତୁ। ଯଦି କଟକରେ ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ସୁବିଧା ହେବ କାମ କରିବା ପାଇଁ, କାହିଁକିନା ଆମ ୱାର୍କସପ୍ଟା ଏଇ ପାଖରେ। କଟକରେ ଦୁଇଟି ୱାର୍କସପ୍ ଅଛି, ଗୋଟେ ହେଉଛି କଟକ କ୍ୟାଣ୍ଟନମେଣ୍ଟ ରୋଡରେ, ଆଉ ଗୋଟେ ହେଉଛି କଟକ ଶିଖରପୁରରେ। ଗାଡ଼ିର ଯାହା ବି କିଛି କାମ ଦରକାର ଆସନ୍ତୁ, କାମ ସୁଲଭ ମୂଲ୍ୟରେ କରିକି ନେଇକି ଯାଆନ୍ତୁ। ବର୍ତ୍ତମାନ ଫେରୁଥିଲି କୋଉଠୁ, କ୍ଲିନିକରୁ ଦେଖେଇ, କ୍ଲିନିକ କ'ଣ ଫିଜିଓଥେରାପିଷ୍ଟ ପାଖରୁ ଦେଖେଇକି ଫେରୁଥିଲି। ତ ଜିନିଷ କ'ଣ ହେଇଛି, ଗୋଡ଼ର ପ୍ଲାଣ୍ଟର ଫାସିଆଇଟିସ୍ ହେଇଛି ଆଜ୍ଞା। ଯୋଉ ମୋର ଫ୍ଲାଟ୍ ଫୁଟ୍, ରନିଂ କରି କରି ପ୍ଲାଣ୍ଟର ଫାସିଆଇଟିସ୍ ବାହାରି ଯାଇଛି, ପ୍ରାଇମେରୀ ଷ୍ଟେଜରେ ଅଛି। ତ ତା କ୍ୟୁରେବଲ୍, ଯେହେତୁ ରନିଂ ହେଉଛି ଏତେ ବାଟ, ତା ସହିତ ମୋର ଫ୍ଲାଟ୍ ଫୁଟ୍, ସେଇଥିପାଇଁ ଏସବୁ ପ୍ରୋବ୍ଲେମ୍ ହେଇଛି। ତାପରେ ଫେରିଲା ବେଳକୁ କ'ଣ ହେଲା ନା, ଆଗର ଡାହାଣପଟ ଚକରେ ପ୍ରେସର ରହୁନଥିଲା। ତ ଏଇଠି ତାକୁ ଟିକେ ଦେଖେଇ ଦଉଛି, କରିକି ଯିବା। ଆଉ ଭିଡ଼ିଓ ଦେଖନ୍ତୁ, କହିବି କ'ଣ ହେଇଛି କ'ଣ ନାହିଁ। ହଁ ଆଜ୍ଞା, ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଥିଲି ଟି, ଜିନିଷଟି ହେଉଛି ଗୋଡ଼ର ପ୍ରୋବ୍ଲେମ୍ ବାହାରିଛି। ଗୋଡ଼ର ପ୍ରୋବ୍ଲେମ୍ କ'ଣ, ଗୋଡ଼ରେ ଆମର ପ୍ଲାଣ୍ଟର ଫାସିଆ ବୋଲି ଗୋଟେ ଜିନିଷ ଅଛି। ଯେଉଁମାନଙ୍କର ଫ୍ଲାଟ୍ ଫୁଟ୍ ସେମାନଙ୍କର ଏ ପ୍ରୋବ୍ଲେମଟା ବାହାରେ। ସେ ଯଦି ଅଧିକ କିଛି ଦୌଡ଼ା ଦୌଡ଼ି କରିବେ କି ରନିଂ କରିବେ, ଇଭେନ୍ ଯଦି ରନିଂ ନ ବି କରନ୍ତି, ନର୍ମାଲ ଆପଣ ଦେଖିବେ 22-23 ବର୍ଷ ହେଇସାରିଲା ପରେ ଛୁଆମାନଙ୍କର ଶୋଇକି ଉଠିଲା ବେଳକୁ ଗୋଡ଼ ପାଦ ତଳେ, ତଳି ପାଦ ପକେଇଲେ ପେନ୍ ହେଉଥିବ। ଇଭେନ୍ ବଡ଼ ଲୋକମାନଙ୍କର, ଯେଉଁମାନେ ପ୍ରାପ୍ତବୟସ୍କ, ସେଇ ଲୋକମାନଙ୍କର ବହୁତ ସାରା ଆଣ୍ଟି ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଅଙ୍କଲ ମାନେ ଅଛନ୍ତି, ଯେଉଁମାନଙ୍କର ସକାଳୁ ଉଠିଲା ବେଳକୁ ପାଦ ପକେଇ ହୁଏନି, ବସିଥିବେ ସାଙ୍ଗେ ସାଙ୍ଗେ ଠିଆ ହେଇପାରିବେନି। ତ that is the problem of plantar fasciitis. Plantar fasciitis ହେଉଛି ଗୋଟେ ପ୍ରୋବ୍ଲେମ୍ ଯାହାକି ଯୋଉଟା ଯଦି ପାଦ ଫ୍ଲାଟ୍ ଫୁଟ୍ ଥିବ, ପାଦ ସହିତ ପୁରା ମାନେ ପାଦଟା ଗ୍ରାଉଣ୍ଡ ସହିତ ମିଶି ଯାଉଥିବ, ତ ସେତେବେଳେ ଏଇ ପ୍ରୋବ୍ଲେମଟି ବାହାରେ।
କାହିଁକିନା ଆମ ପାଦର ଗୋଟେ ନ୍ୟାଚୁରାଲ ଆର୍ଚ ଥାଏ, ଯୋଉଟାକି ଆମମାନଙ୍କ ପାଦରେ ନଥାଏ, ସେଇଥିପାଇଁ ଏଇଟା ବାହାରେ। ତ ସେଇଭଳିଆ ଦୁଇଟି ପ୍ରୋବ୍ଲେମ ଅଛି। ଗୋଟେ ହଉଛି ପ୍ଲାଣ୍ଟର ଫାସିଆଇଟିସ୍, ଆଉ ଗୋଟେ ହଉଛି ଟିବିଏଲିସ୍ ଆଣ୍ଟିରିୟର, କ'ଣ ସେଇଟା, ଟିବିଏଲିସ୍ ଆଣ୍ଟିରିୟର ଟେଣ୍ଡିନୋସିସ୍ ନା ଏମିତି କ'ଣ ଗୋଟେ ପ୍ରୋବ୍ଲେମ ଦିଟା ଦେଖୁଥିଲି। ତ ମୋର maybe that is amalgamation of two problem. ଦିଟା ମୋର, ଗୋଟେ ତ ଅଲରେଡି ଫ୍ଲାଟ୍ ଫୁଟ୍ ଅଛି, ଆଉ ଗୋଟେ ସେଇ ଯୋଉ ଟିବିଏଲିସ୍ ଆଣ୍ଟିରିୟର ଟେଣ୍ଡିନୋସିସ୍, ହଁ, ସେଇ ପ୍ରୋବ୍ଲେମଟା ବି ମଧ୍ୟ ଅଛି। ତ ତାକୁ ଏବେ ଯେହେତୁ ମୁଁ ଦିନକୁ 20-22 କିଲୋମିଟର ରନିଂ କରୁଛି, ରିଗରସଲି ଏବେ ରନିଂ କରୁଛି, ଫିଟନେସ୍ ପ୍ରତି ଧ୍ୟାନ ଦଉଛି, ତ ସେଇଥିପାଇଁ ଏଇ ପ୍ରୋବ୍ଲେମଟା ବାହାରିଲା। ୟାର ସଲ୍ୟୁସନ is ଏକମାତ୍ର, you have to do strengthening of your tendon and ankles. That is the only solution. ତା ଛଡ଼ା ଆଉ କିଛି ସଲ୍ୟୁସନ ନାହିଁ। ତ ସେଇଟା ହିଁ କରିବାକୁ ପଡୁଛି। ଏବେ ମୋର 3 ଦିନ ହବ ରନିଂ ବନ୍ଦ ଅଛି। ମୁଁ ଲାଷ୍ଟ ସୋମବାର ଯାଇଥିଲି, ମଙ୍ଗଳବାର, ବୁଧବାର, କାଲି ଗୋଟେ ଦିନ ବନ୍ଦ ଥିଲା, ଆଜି ମଧ୍ୟ ବନ୍ଦ ଅଛି। ଏବେ ଗୋଟେ ୱିକ୍ ପୁରା ବନ୍ଦ କରିବାକୁ ପଡ଼ିବ। ମୁଁ ପ୍ଲାନ୍ କରିଥିଲି କି 31 ଡିସେମ୍ବରରେ 21 କିଲୋମିଟର ରନିଂ କରିବି ବୋଲି, ମାନେ ରାତି 12ଟା ସମସ୍ତେ ଜିରୋ ନାଇଟ୍ ବନଉଥିବେ, ମୁଁ ରନିଂ କରିବି କଟକର ମଧୁପାଟଣାରୁ ଭୁବନେଶ୍ୱର ରସୁଲଗଡ଼ ପର୍ଯ୍ୟନ୍ତ ଭାବିଥିଲି। କିନ୍ତୁ କ'ଣ ହବ, ଗୋଡ଼ କେମିତି ପ୍ରୋବ୍ଲେମ ବାହାରିଲା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ଗୋଟେ ଜିନିଷ ବି ମୁଁ ରିସର୍ଚ୍ଚ କଲି, ଭଲ ଭଲ athlete, most popular athlete Cristiano Ronaldo ହେଇଗଲେ, MS Dhoni ହେଇଗଲେ, ମେସି ହେଇଗଲେ, ଏମାନଙ୍କର ସମସ୍ତଙ୍କର ଫ୍ଲାଟ୍ ଫୁଟ୍ ଅଛି, ତଥାପି they are GOAT, greatest of all time.